ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। ପାରାଦୀପରେ ପହଞ୍ଚିବା ପରେ ଦୁଇ ଚୀନ ନାବିକଙ୍କ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଜାହାଜ ନିଖୋଜର ଗୁମର ଖୋଲିବେ ମଝି ସମୁଦ୍ରରୁ ଉଦ୍ଧାର ହୋଇଥିବା ଦୁଇ ନାବିକ। ଘଟଣାକୁ 5 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ମିଳିନି 22 କ୍ରିଉଙ୍କ ପତ୍ତା। ନେପାଳରେ ଭୟଙ୍କର ବନ୍ୟାରେ 300 ଭାରତୀୟ ନିଖୋଜ। ନେପାଳ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ସୂଚନା। ସେପଟେ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଲା। ଏବେ ବି ହଜାର ହଜାର ଲୋକ ନିଖୋଜ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ନୋଡାଲ ଅଫିସର ପ୍ରୀତିଶ ପଣ୍ଡାଙ୍କ ସୂଚନା। ବୁଲିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ଆସିଥିବା ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ଯାଜପୁରର 7 ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା। ପୁରୀର ରାକେଶ ପଣ୍ଡା ଓ ଦୁଇ ବନ୍ଧୁ ସୁରକ୍ଷିତ ଉଦ୍ଧାର। ରାକ୍ଷୀ ପୂର୍ଣ୍ଣିମାରେ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ସୂର୍ଯ୍ୟନଗର ଓ ଜାଗମରା ଅଞ୍ଚଳରେ ଖାଦ୍ୟ ସୁରକ୍ଷା ନିରାପତ୍ତା ବିଭାଗର ଯାଞ୍ଚ। ଅପମିଶ୍ରଣ ନେଇ ଏକାଧିକ ଦୋକାନକୁ ଜରିମାନା। ଖରସ୍ରୋତା ନଦୀରେ ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର। 2 ଦିନ ପରେ ମିଳିଲା ଗଳିତ ମୃତଦେହ। ଡଙ୍ଗାରେ ଚଢ଼ୁଥିବା ବେଳେ ଗୋଳିଆ ପାଣିରେ ଟାଣି ନେଇଥିଲା କୁମ୍ଭୀର। ଚାକିରି ନାଁରେ ନାବାଳିକା ଚାଲାଣ। ହାଇଦ୍ରାବାଦରୁ 5 ନାବାଳିକା ଉଦ୍ଧାର। ସୁରକ୍ଷିତ ଉଦ୍ଧାର କଲା ମୋହନାର ଅଡବା ପୋଲିସ। ଗିରଫ ପରେ ଦଲାଲକୁ କୋର୍ଟ ଚାଲାଣ। ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କ ବିରୁଦ୍ଧରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନ ହେବା ଓ ଅଦାଲତ ଅବମାନନା ମାମଲାରେ ବିଭ୍ରାନ୍ତିମୂଳକ ସତ୍ୟପାଠ ଦାଖଲ ହେବା ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି ହାଇକୋର୍ଟ।